ଆଜି ପାଳନ ହେଉଛି ବିଶ୍ୱ ବରା ଦିବସ। ଏ ଅବସରରେ ଢେଙ୍କାନାଳରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସହରର ବିଭିନ୍ନ ଛକରେ ବି ଶତାଧିକ ଲୋକ ଏକାଠି ହୋଇ ଭଳିକି ଭଳି ବରାର ମଜା ନେଉଛନ୍ତି। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଅବବାହିକାରେ ଚାଷ ହେଉଥିବା କଳା ବିରି ଆଉ ଅରୁଆ ଚାଉଳର ସମ୍ମିଶ୍ରଣରେ ତିଆରି ହେଉଥିବା ବରାର ସ୍ୱାଦ ଓ ଚାହିଦା ବେଶ୍ ଅଧିକ ରହିଛି। ବିଶ୍ୱ ବରା ଦିବସରେ ଢେଙ୍କାନାଳରେ କିଭଳି ରହିଛି ପରିବେଶ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ରାଜଶ୍ରୀ ଶତପଥୀ।
ଆଜି ସବୁଆଡେ ପାଳନ ହେଉଛି ବିଶ୍ୱ ବରା ଦିବସ। ଆଉ ଯେତେବେଳେ ବରାର କଥା ଆସୁଛି, ସେଠି ଢେଙ୍କାନାଳର ନାଁ ଉଠିବନି ବା କେମିତି? ତେଣୁ ଏଠି ଢେଙ୍କାନାଳ ସହରର ଇଏ ହେଉଛି ହନୁମାନ ବାଟିକାର ଦୃଶ୍ୟ। ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ପୁରା ଲମ୍ବା ଲାଇନରେ ଲୋକ ଅପେକ୍ଷା କରିଛନ୍ତି ବରା ଖାଇବା ପାଇଁ ଏବଂ ବରାର ମଜା ନେଉଛନ୍ତି। ଯେହେତୁ ଆଜି ପାଳନ କରାଯାଉଛି ବିଶ୍ୱ ବରା ଦିବସ ଏବଂ ଯେଉଁ ରହିଛନ୍ତି ଆୟୋଜକ ମାନେ ଶତାଧିକ ଲୋକଙ୍କ ପାଇଁ ବରାର ଆୟୋଜନ କରିଛନ୍ତି। ତେବେ ସିଧାସଳଖ ଜାଣିବା ଆୟୋଜକଙ୍କ ଠାରୁ, କେମିତି କଣ ଆଜି ବରା ଦିବସକୁ ପାଳନ କରୁଛନ୍ତି?
ଆଜି ବିଶ୍ୱ ବରା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ, ବିଶେଷ କରି ଢେଙ୍କାନାଳିଆ ଭାଇମାନଙ୍କୁ ଅଭିନନ୍ଦନ। ଯେମିତି କଟକରେ ଦହିବରା, ବାରିପଦା ମୁଢ଼ି ଏବଂ ଅନ୍ୟାନ୍ୟ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଆମର ଆମ ବରା ପାଇଁ ଆମେ ପ୍ରସିଦ୍ଧି। ଆମର ମା ଲକ୍ଷ୍ମୀଙ୍କ ପୂଜା, ଗଜଲକ୍ଷ୍ମୀ ପୂଜା ପରେ ସବୁଠୁ ଯଦି ପ୍ରସିଦ୍ଧି ଲାଭ କିଏ କରିଛି, ସେ ଢେଙ୍କାନାଳର ବରା। ତାକୁ ଗୋଟେ ବିଶ୍ୱସ୍ତରକୁ ନେବା ପାଇଁ ଆଜି ହନୁମାନ ବାଟିକା କମିଟି ଆୟୋଜନ କରିଥିଲେ। ମୁଁ ତାର ଜଣେ ସାମାନ୍ୟ ସଦସ୍ୟ। ମୁଁ ଏପର୍ଯ୍ୟନ୍ତ ବରା ଖାଇବା ପାଇଁ ଚେଷ୍ଟା କରିକି ବିଫଳ ହେଇଛି, ମୋତେ କେହି ଦେଇନାହାନ୍ତି। କିନ୍ତୁ ଯେଉଁମାନେ ଖାଉଛନ୍ତି କିଛି ମନରେ ଗ୍ଲାନି ନାହିଁ। ଇଏ ଟିମା ଭାଇ ବରା ସ୍ପେଶାଲ ଜିରା ବରା, ତାଙ୍କ ଏ ଟିମ୍ ପୁରା କରୁଛନ୍ତି। ସେ କରେ ସୁବଳ ବରା, ଦେଉଳ ସାହିର ଅନ୍ୟାନ୍ୟ ବରା, କୁନା ବରା ଭିତରେ ଛାଣୁଛି, ତାକୁ ଦେଖିଲେ ଲୋକ ବାଇଆ ହେଇଯିବେ କାଳେ, ସେଥିପାଇଁ ତାକୁ ଆଉ ପଦାକୁ ଆଣିପାରୁନୁ। ଆଉ ଗୋଟେ ମନ୍ତ୍ରୀ ବରା, ଚାରିଟା ବରା, ଆଉ ପ୍ରସିଦ୍ଧ ବରା, ବିଖ୍ୟାତ ବରା, ଅଲଣା ବରା, ସିଏ ଅଲଗା ଅଛନ୍ତି। ଇଏ ସବୁ ବରା ଢେଙ୍କାନାଳରେ ସବୁଆଡ଼େ ବରା। ଆଜି ଘରେ ଘରେ ଲୋକେ ପାଳିବେ ବରା ଦିବସ। ଏ ସୌଭାଗ୍ୟ ଆମକୁ ମିଳିଛି। ଧନ୍ୟବାଦ ଆପଣ ଓଟିଭି ଆଉ ବିଶେଷ କରି ମିଡ଼ିଆ ଭାଇମାନେ। ଜିଆଇ ଟ୍ୟାଗ ଯେଉଁ କଥା ହେଉଛି, ସେଇଟା ଆପଣମାନଙ୍କ ଦାୟିତ୍ୱ, ଆପଣ କେତେ ଦୂର କରିବେ ନ କରିବେ। ଆମେ କିନ୍ତୁ ବରା କାଢ଼ିବୁ। ଆମର କଣା ବରା ନୁହଁ, ଆମ ବରା ମଜବୁତ ବରା, ବୁଜା ବରା।
ଠିକ ଅଛି, ଆଜି ପାଳନ ହେଉଛି ବରା ଦିବସ। ଏଠି ରହିଛନ୍ତି ବରା ଯୋଉ ତିଆରି କରୁଛନ୍ତି ଯେ କାରିଗର, ଆପଣ ଦେଖୁଛନ୍ତି ଭିଜୁଆଲ। ଇଏ ହେଉଛି ଢେଙ୍କାନାଳର ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଚାଷ କରାଯାଏ କଳା ବିରି, ତା ସହିତ ଅରୁଆ ଚାଉଳ ଏବଂ ତାର ଯୋଉ ମିଶ୍ରଣ ବଟା ହେଇକି ତିଆରି କରାଯାଏ। ତା ସହିତ ପିଆଜ ଏବଂ କଟା ପିଆଜ ଏବଂ ଧନିଆ ପତ୍ର, ତା ସହିତ ଜିରା ଏବଂ କଞ୍ଚା ଲଙ୍କା, ଏସବୁ ଜିନିଷର ସମ୍ମିଶ୍ରଣରେ ବଟା ହୁଏ ବରା ଏବଂ ତାପରେ ତେଲରେ ତାକୁ ଛଣାଯାଏ। ଏବଂ କିଭଳି ଭାବରେ ତାର ପ୍ରସ୍ତୁତି କରାଯାଇଥାଏ ସିଧାସଳଖ ଜାଣିବା। କେମିତି କଣ ଏଇ ଯୋଉ ବରା କରୁଛନ୍ତି, କେଉଁ ବିରିରେ ହଉଛି ଆଉ କେମିତି କଣ ପ୍ରସ୍ତୁତ କରାଯାଉଛି?
ଆମର ଇଏ ନଅ ବିରିରେ ଆଉ ବିରି ଚାଉଳ ମିଶାକିନା ବରା ହଉଛି। ତା ସହିତ ପଡୁଛି ଧନିଆ ପତ୍ର, ପୋଦିନା ଆଉ ପିଆଜ ଆଉ କଞ୍ଚା ଲଙ୍କା, ଆଉ ତା ଉପରେ ଜିରା ମାରିକି ଦିଆଯାଏ, ଯୋଉଟାକି କେହି କରୁନଥିବେ, ସେଇଟା ଦେଲେ ଭଲ ଲାଗିବ। ସବୁଠୁ ନିଆରା ଜିନିଷ ହେଲା ଜିରା ବରା। ଆଉ ଏ ପ୍ରସ୍ତୁତି କରାଯାଉଛି। ଆଉ
କେବେଠୁ ଏଇଟା ଏମିତି ପ୍ରସ୍ତୁତ କରିକି ରଖାଯାଏ, ଯୋଉ ବିରିଟା ବଟାଯାଏ?
ତଥାପି 2 ଘଣ୍ଟା ପୂର୍ବରୁ ବାଟିକିନା ରଖାଯାଏ। ସେ ଟିକେ ଫୁଲିଲେ ତାର ବରାର ଗୋଟେ ଜାଲି ଫିଟିଯିବ। ସେ ଜାଲି ଫିଟିଲେ ବରାଟା ଖାଇବା ପାଇଁ ମୁସମୁସ ଲାଗିବ।
ନିଶ୍ଚିତ ଭାବରେ 2 ଘଣ୍ଟା ପୂର୍ବରୁ ଏଇ ଯୋଉ ବିରିକୁ ବଟା ହେଇକି ରଖାଯାଏ, ଯାହା ଫଳରେ ତାର ସ୍ୱାଦ କିଛି ଭିନ୍ନ ଧରଣର ହୋଇଥାଏ। ଏବଂ ଏଠାରେ ଶତାଧିକ ଲୋକଙ୍କର ଭିଡ ଜମିଛି ହନୁମାନ ବାଟିକା ନିକଟରେ ବରାର ମଜା ନେବା ପାଇଁ। ବରା ସହିତ କେଉଁଠି ଆଳୁଦମ ଖାଉଛନ୍ତି ଲୋକମାନେ ତ କେଉଁଠି ଘୁଗୁନିର ମଜା ମଧ୍ୟ ନେଉଛନ୍ତି, ମଟର ତରକାରୀ ଯାହା କୁହାଯାଏ ବରା ସାଙ୍ଗରେ। ଏଇ ଯୋଉ ବିରି ବରା ରହିଛି, ଏ ବିରି ବରାକୁ ଖାଲି ଖାଇଲେ ମଧ୍ୟ ତାର ସ୍ୱାଦ ଏକ ଭିନ୍ନ ଧରଣର। କେମିତି କଣ ମଜା ନେଉଛନ୍ତି ଆଜି ବରାର?
ଆଜି ଢେଙ୍କାନାଳ ତ ଚଳଚଞ୍ଚଳ ଚାଲିଛି। ଢେଙ୍କାନାଳ ପ୍ରସିଦ୍ଧ ବରା, ଯୋଉ ବିରି ଚାଉଳର ବରା। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଇ ବରା ଦିବସ ପାଳନ କରିବା ପାଇଁ, ଆଉ ସମସ୍ତ ଆନନ୍ଦିତ ଅଛନ୍ତି, ସେଥିପାଇଁ ଆମେ ଖୁସିରେ ଅଛୁ। ଆଉ
କେମିତି କଣ ପାଳନ କରୁଛନ୍ତି ଆଜି, ବରା ଖାଉଛନ୍ତି, ୟାର ମଜା କେମିତି ନଉଛନ୍ତି?
ବହୁତ ଭଲ ଲାଗେ, ଖୁସି ଲାଗୁଛି। ପୁରା ଢେଙ୍କାନାଳ ଟାଉନ ଭିତରେ ଆମର ବରା ଦିଆହେଇଛି, ପିଓର ଦେଶୀ ବରା, ଖାଇବାକୁ ବହୁତ ଖୁସି ଲାଗୁଛି।
ଏ ଯୋଉ ବିଶ୍ୱ ବରା ଦିବସ ପାଳନ ହଉଛି, ସେ ଭିତରେ ଆପଣ ବରାର ମଜା ନଉଛନ୍ତି, କଣ କହିବେ?
ଆଜ୍ଞା, ଏଇ ଯୋଉ ଆମ ଢେଙ୍କାନାଳ ବରା, ଏ ବିଶ୍ୱ ପ୍ରସିଦ୍ଧ ବରା। ଆମେ ଏ ବରା ତ ଛୁଆଦିନୁ ଜାଣିଛୁ ଆମ ଢେଙ୍କାନାଳ ବରା ବହୁତ ଭଲ ବୋଲି, କିନ୍ତୁ ଆଜି ଏ ବରା ଖାଇକି ଆମେ ବହୁତ ଖୁସି।
ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ବରା ଏଠି ଲୋକମାନଙ୍କୁ ଦିଆଯାଉଛି। ହନୁମାନ ବାଟିକାର ଦୃଶ୍ୟ ଇଏ। ଢେଙ୍କାନାଳ ସହରର ଯେଉଁ ମଧ୍ୟଭାଗ ରହିଛି ବା କେନ୍ଦ୍ରସ୍ଥଳୀ ରହିଛି ହନୁମାନ ବାଟିକା, ସେଠାରେ ବିଭିନ୍ନ ଯୋଉ ବରା ମିସ୍ତ୍ରୀ ମାନେ ରହିଛନ୍ତି ବା ବରା କାରିଗର ମାନେ ରହିଛନ୍ତି, ସେମାନଙ୍କର ସ୍ପେଶାଲ ବରା ଏଠାରେ ଆଜି ଲୋକମାନେ ସମସ୍ତେ ନିଜେ ଖାଉଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛନ୍ତି ଏବଂ ଢେଙ୍କାନାଳ ବରାର ମଜା ନେଉଛନ୍ତି। ଏବଂ ଓଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜି ବିଶ୍ୱ ବରା ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।